କାର୍ଯ୍ୟ ଆମର ଜୋରଦାର ଚାଲିଛି। ଆମେ ଘରକୁ ଘର, ଆମର ସ୍ଲମ୍ ହେଉ କି ଆମର ସବୁ ଭିଲେଜ ହେଉ କି ଆପଣଙ୍କର ଯେଉଁ ସବୁ ଇଏ ହେଉ, ସବୁ ଆମେ ଘରକୁ ଘର ଆମେ ଯାଉଛୁ, ପ୍ରଚାର ବି ଜୋରଦାର କରୁଛୁ, ଲୋକଙ୍କ ସହିତ ମିଶୁଛୁ ଏବଂ ଲୋକ ବି ଗୋଟେ ପରିବର୍ତ୍ତନର ଆଶା କରୁଛନ୍ତି ଏବଂ ଏଇଭଳିଆ ଆଭାସ ମିଳୁଛି। ଏବଂ ଆପଣଙ୍କର ଦେଖନ୍ତୁ, ରାହୁଲ ଗାନ୍ଧୀ ବି ଆମର କାଲି ଥିଲେ, ବହୁତ ଲୋକ ବି ହେଇଥିଲେ। ଓଡ଼ିଶା ଗୋଟେ ପରିବର୍ତ୍ତନ ଚାହୁଁଛି। ଏସବୁ ନେଇକି ଆମେ ଘର ଘର ଲୋକଙ୍କ ସହିତ ପହଞ୍ଚୁ, ଲୋକଙ୍କର ସମର୍ଥନ ଆଜ୍ଞା ରହୁଛି। କଂଗ୍ରେସର ଯେଉଁ ସବୁ ଗ୍ୟାରେଣ୍ଟି ଅଛି, ସବୁ ନେଇକି ଆମେ ଲୋକଙ୍କ ସହିତ ଯାଉଛୁ ଏବଂ ପହଞ୍ଚୁ, ସବୁ ପ୍ରକାର ସମର୍ଥନ ଲୋକଙ୍କୁ ମିଳୁଛି।
ଆଜ୍ଞା, ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ୱାର୍ଡ ଟୁ ୱାର୍ଡ, ପଞ୍ଚାୟତ ସବୁ କିଛି ବୁଲୁଛନ୍ତି, ତେବେ ଏକାମ୍ରରେ କ'ଣ ଦେଖୁଛନ୍ତି, ପ୍ରକୃତରେ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ରହିଛି?
ଶୁଣନ୍ତୁ, ଲୋକଙ୍କର ମୌଳିକ ସମସ୍ୟା ମାନେ ବହୁତ କିଛି ଅଛି। ଆପଣ ଦେଖନ୍ତୁ, ଏଜୁକେସନ୍ କଥା ହେଉ କି ଆପଣଙ୍କ ପିଲାଙ୍କ କଥା ହେଉ କି ଆପଣଙ୍କର ଶିକ୍ଷା କଥା ହେଉ କି ସ୍ୱାସ୍ଥ୍ୟ କଥା ହେଉ। ସ୍ୱାସ୍ଥ୍ୟ ତ ଆପଣଙ୍କର ଭୁବନେଶ୍ୱରରେ ମାନେ 20% କହିଲେ ବି ମାନେ ଇଏ ହେବନି। ସବୁ ପ୍ରକାର ସମସ୍ୟା ଅଛି ଲୋକଙ୍କର, ଓଡ଼ିଶା ଲୋକଙ୍କର ବି ବହୁତ ସମସ୍ୟା ଅଛି। ସବୁ ନେଇକି ଆମ ଲୋକଙ୍କ ପାଖକୁ ଯାଉଛୁ। କେମିତି ଆଜ୍ଞା ଆମର କଂଗ୍ରେସ ଆସିଲେ କି ଆପଣଙ୍କର ପରିବର୍ତ୍ତନ ଗୋଟେ ହେଲେ ଲୋକଙ୍କୁ ସବୁ ସମସ୍ୟା ଦିଆହେବ, ଏସବୁ ନେଇକି ଆମେ ଯାଉଛୁ। ଆପଣ ଦେଖନ୍ତୁ, ସବୁ ଭୁବନେଶ୍ୱର ହଉ, ସବୁ କଂଗ୍ରେସ ଟାଇମ୍ରେ ହେଇଥିଲା। ଏସବୁ ନେଇକି ଲୋକଙ୍କ ପାଖକୁ ଆମେ ଯାଉଛୁ।
ଆଜ୍ଞା, ଆମେ ନର୍ମାଲି ଦେଖୁଛେ ଯେ ଏକାମ୍ରରେ କିଛିଟା ମୌଳିକ ସମସ୍ୟା ରହିଯାଇଛି, ଯେମିତିକି ରୋଡ଼ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଯେଉଁ କଥା କି ସବୁବେଳେ କଂଗ୍ରେସ କହିଆସିଛି। ତେବେ ଯଦି କଂଗ୍ରେସ ସରକାର ଆସୁଛି, ଯଦି ଆପଣ ଜୟଯୁକ୍ତ ହେଉଛନ୍ତି, ତେବେ ଏସବୁ କେମିତି ଦୂର କରିବେ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଭୁବନେଶ୍ୱର ଏମିତି ଗୋଟେ ମାନେ ଜାଗାରେ ଚାଲିଛି। ଆପଣଙ୍କର 2 ଡେଜ୍ ବର୍ଷା ବି ଆପଣଙ୍କର ଏଣ୍ଟର ଭୁବନେଶ୍ୱର ସିଟିରେ ବର୍ଷା ହେଉଛି। ଆପଣଙ୍କର ଯେଉଁ ନୟାପଲ୍ଲୀ କଥା ଦେଖନ୍ତୁ, ହାର୍ଟ ସିଟି ଯେଉଁଟା ନୟାପଲ୍ଲୀ ହେଉ କି ଆପଣ ଶହୀଦନଗର, ସେଠି ଆପଣଙ୍କର 4 ଫୁଟ 5 ମାନେ ଉପରେ ପାଣି ଚାଲିଛି। ତେଣୁକରି ଡ୍ରେନେଜ୍ ସିଷ୍ଟମ୍ କହିଲେ ବର୍ତ୍ତମାନ ବୋଧେ ବହୁତ ବୋଧେ ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍ ବହୁତ ଇଏ ଅଛି। ତାପରେ ବି ଆମ କଂଗ୍ରେସ ମାନେ ପରିବାର ଧ୍ୟାନ ଦେଉଛି କେମିତି ଏଣ୍ଟାୟାର ଭୁବନେଶ୍ୱରଟାକୁ, କରିଡରଟାକୁ କେମିତି ଡ୍ରେନେଜ୍ରୁ ମୁକ୍ତ କରିବ। ଆପଣଙ୍କର ବର୍ଷା ଯଦି 2 ଦିନ ହେଉଛି, ଆପଣ ଦେଖିବେ, ଆପଣ ନିଜେ ବି ଜାଣିଥିବେ ଯେଉଁ ଭଲ ସିଷ୍ଟମରେ ଭୁବନେଶ୍ୱର ଅଛି। ତାପରେ ଆପଣଙ୍କର ସ୍ଲମ୍ କଥା ଯଦି କହିବା, ସ୍ଲମ୍ରେ ଆପଣଙ୍କର ଯେଉଁ ଛୋଟ ପିଲାଙ୍କର ଶିକ୍ଷା କଥା ହେଉ କି ସ୍ୱାସ୍ଥ୍ୟ କଥା ହେଉ, ସବୁ ପ୍ରକାର ଅସୁବିଧା ଲୋକ ରହୁଛନ୍ତି। ଶୁଣନ୍ତୁ, ଗୋଟେ ନେତା ସବୁବେଳେ ଚାହେଁ ତାର ମାନେ ମିଶନଟା କେମିତି ସକ୍ସେସ୍ ହେଉ। ଆମେ ଲୋକଙ୍କ ସହିତ ଅଛୁ। ଆମର ମାନେ ଗୋଟେ ନେତାଙ୍କର ହେଉଛି ମାନେ ଆଶୀର୍ବାଦ ହେଉଛନ୍ତି ଭୋଟର, ଜନତା। ଜନାଦେଶ ପାଇଁ ଆମେ ଆଜ୍ଞା ଅଛୁ। ସବୁ ସମ୍ପୂର୍ଣ୍ଣ ଜନାଦେଶ ଯେମିତି ଆମକୁ ଆସିବ, ସେସବୁ ମାନେ ଉପରେ ଧ୍ୟାନ ଦେଉଛୁ ଏବଂ ଲୋକଙ୍କର ମତ ଯାହା ଅଛି, ନିଶ୍ଚିତ ପରିବର୍ତ୍ତନ ଆସିବ ଏବଂ ଆମେ ମଧ୍ୟ ପ୍ରାୟ ଲୋକଙ୍କ ସହିତ ଅଛୁ। ସକ୍ସେସ୍ ପ୍ରାୟ ହେବା ପାଇଁ ଆମେ ଆମର ଯୋଜନାରେ ଅଛୁ।
ଆଜ୍ଞା, ତଥାପି କେତେ ଭୋଟ ଆସିବ, କେତେ ପରସେଣ୍ଟେଜ ଭୋଟ ବଢ଼ିବ କଂଗ୍ରେସ ପାଇଁ?
ନାଇଁ, କଂଗ୍ରେସ ଭୋଟ ଆଜ୍ଞା ବଢ଼ିବ ଏଥର, ଯାହାହେଲେ ବି ବଢ଼ିବ। ଆପଣ ଯେଉଁ ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିଥିଲେ, ଆପଣଙ୍କର ଜନସମୁଦ୍ର ହେଇଗଲା ଆପଣଙ୍କର ବଲାଙ୍ଗୀର ଏରିଆ। ତେଣୁକରି ଲୋକ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ଯେହେତୁ 25 ବର୍ଷ ହେଲା ଲୋକ ଗୋଟେ ଇଏକୁ ସରକାରକୁ ଦେଇ ଆସିଛନ୍ତି, ଚାହୁଁଛନ୍ତି ପରିବର୍ତ୍ତନ ପାଇଁ। ପରିବର୍ତ୍ତନ ନିଶ୍ଚିତ ହେବ, ଜନାଦେଶ ନିଶ୍ଚିତ ଆମ କଂଗ୍ରେସକୁ ଆସିବ ଏବଂ ମୋ ପାଇଁ ମଧ୍ୟ ଏକାମ୍ର ପବିତ୍ର ମାଟିରେ ଆସିବ। ଏସବୁ ନେଇକି ଆମେ ଗୋଟେ ଚିନ୍ତାଧାରା ନେଇକି ଚାଲିଛୁ ଆଜ୍ଞା।
ଆଜ୍ଞା, ଆମ ସହିତ ଥିଲେ ଏକାମ୍ର କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ଚମ୍ପତି ସାର୍। କଥା ହେଉଥିଲେ ଏକାମ୍ରରେ ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ ରହିଛି, ଲୋକଙ୍କର ମୌଳିକ ଅସୁବିଧା ରହିଛି, ତାହା ଯଦି କଂଗ୍ରେସ ଆସୁଛି ତେବେ ନିହାତି ଭାବେ ଦୂରୀଭୂତ ହେବ ବୋଲି ସେ ପ୍ରତିଶ୍ରୁତି ଦେଉଥିଲେ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।